ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ପିଏମ କିଷାନ ଯୋଜନାର 20ତମ କିସ୍ତି ଟଙ୍କା ନେଇ ଆସିଗଲା ଏକ ବଡ଼ ଅପଡେଟ୍। ସରକାର ଦେଲେ ବଡ଼ ସୂଚନା। ରାଜ୍ୟରେ ଥିବା ଚାଷୀ ଭାଇମାନଙ୍କ ପାଇଁ ଆସିଗଲା ବଡ଼ ଖୁସିର ଖବର। ସରକାର କଲେ ନୂଆ ଘୋଷଣା। ତେବେ ଚାଲନ୍ତୁ, କ'ଣ ରହିଛି ନୂଆ ଅପଡେଟ୍ଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ପ୍ରଥମେ ଘୋଷଣା କରାଯାଇଥିଲା ଯେ ଜୁନ୍ ମାସର ଶେଷ ସପ୍ତାହରେ 20ତମ କିସ୍ତି ଟଙ୍କା ମିଳିବ, କିନ୍ତୁ ତାହା ସମ୍ଭବ ହେଲା ନାହିଁ। ତାପରେ ପୁଣି ଘୋଷଣା କରାଗଲା ଯେ ଜୁଲାଇ ମାସର ପ୍ରଥମ ସପ୍ତାହରେ ମିଳିବ। ସମସ୍ତ ବଡ଼ ମିଡ଼ିଆ ରିପୋର୍ଟ ଏବଂ କୃଷି ଅଧିକାରୀଙ୍କ ସୂଚନା ଅନୁଯାୟୀ ଜୁନ୍ ମାସର ଶେଷରେ ମିଳିବାର ଥିଲା, କିନ୍ତୁ ସେ ପୁଣି ଥରେ ସୂଚନା ଦେଲେ ଯେ ଜୁଲାଇ ମାସର ପ୍ରଥମ ସପ୍ତାହରେ ମିଳିବ। ବାହୁଡ଼ାରେ ମିଳିବ ବୋଲି ସୂଚନା ଦେଇଥିଲେ, କିନ୍ତୁ ବାହୁଡ଼ା ଯାଇ 6 ତାରିଖ ଆସିଗଲାଣି, କିନ୍ତୁ କୌଣସି ଟଙ୍କା ଆସିନାହିଁ। ଏଥିମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆଉ ଏଥିରେ ଅଧିକ ବିଳମ୍ବ ହେବନି। ସମସ୍ତେ କିସ୍ତି ମିଳିବା ପୂର୍ବରୁ ଜଲ୍ଦି ଇ-କେୱାଇସି କରିନିଅନ୍ତୁ ଏବଂ ଫାର୍ମର ଆଇଡିଟିକୁ ରେଜିଷ୍ଟ୍ରେସନ କରିନିଅନ୍ତୁ ଏବଂ ସମସ୍ତେ ବେନିଫିସିଆରୀ ଷ୍ଟାଟସଟିକୁ ଚେକ୍ କରନ୍ତୁ। ଆଉ ବିଳମ୍ବ କରାଯିବନି, ଜଲ୍ଦି ଖାତାକୁ ଟଙ୍କା ଯିବ। 20ତମ କିସ୍ତି ଟଙ୍କାର ତାରିଖକୁ ନେଇ ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆଉ 2ରୁ 3 ଦିନ ଭିତରେ ସମସ୍ତଙ୍କ ଖାତାକୁ ଟଙ୍କା ଯିବ। ତ ଦର୍ଶକ ବନ୍ଧୁ, ଯଦି ଦେଖିବା ତାହେଲେ 7-8 ତାରିଖ ଦିନ ତୁମର ଖାତାକୁ 20ତମ କିସ୍ତି ଟଙ୍କା ଯିବ। ତ ଦର୍ଶକ ବନ୍ଧୁ, ଆଉ ଡେରି ହେବ ନାହିଁ, ସମସ୍ତ ଖାତାକୁ କିସ୍ତି ଟଙ୍କା ଯିବ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରି ରଖନ୍ତୁ।